ରାଜ୍ୟରେ ଜାରି ରହିଛି ହାଡ଼ଭଙ୍ଗା ଶୀତର ପ୍ରକୋପ। 12 ସ୍ଥାନର ରାତି ତାପମାତ୍ରା 10 ଡିଗ୍ରୀ ତଳେ। କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହର ସବୁଠୁ ଥଣ୍ଡା ସହର। 7 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। 8ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଅନୁଦାନ ପ୍ରାପ୍ତ କଲେଜକୁ ସପ୍ତମ ବେତନ କମିଶନ ଦରମାଭୁକ୍ତ କରାଯିବା ସମ୍ଭାବନା। ଭେଟନାରୀ କ୍ୟାଡର ପୁନର୍ଗଠନକୁ ମିଳିପାରେ ମଞ୍ଜୁରୀ। ଦେଶରେ ଓମିକ୍ରନ୍ ସ୍ଥିତି ସମୀକ୍ଷା କଲେ ମୋଦି। ତୃତୀୟ ଲହର ପାଇଁ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ। ମଧ୍ୟପ୍ରଦେଶରେ ଲାଗିଲା ନାଇଟ୍ କର୍ଫ୍ୟୁ। ଉତ୍ତରପ୍ରଦେଶରେ ନିର୍ବାଚନ ରାଲି, ଜନସଭା ଉପରେ ରୋକ ଲଗାଇବାକୁ ଆହ୍ଲାବାଦ ହାଇକୋର୍ଟଙ୍କ ଅନୁରୋଧ। ମାଛକୁଣ୍ଡ ଥାନା ଆମ୍ବପଡ଼ା ଗ୍ରାମ୍ୟ ଜଙ୍ଗଲରେ ଅପରେସନ ଗ୍ରୀନ୍ କ୍ଲିନ୍। ମାଓ ପ୍ରଭାବିତ ଅଞ୍ଚଳରେ 67 ଏକର ଜମିର ଗଞ୍ଜେଇ ଚାଷ ନଷ୍ଟ କଲା କୋରାପୁଟ ପୋଲିସ। ଓବିସି ସଂରକ୍ଷଣ ନିଷ୍ପତ୍ତି ପ୍ରତ୍ୟାହାର ପରେ ତେଜିଲା ରାଜ୍ୟ ରାଜନୀତି। ଓବିସିଙ୍କ ପାଇଁ ସଂରକ୍ଷଣ ସାଧାରଣ ବର୍ଗରେ ମିଶିବ। ବିରୋଧୀ କହିଲେ ସରକାର ଜାଣିଶୁଣି ଓବିସି ଗଣନା ନ କରି ଠକିଛନ୍ତି। ମନ୍ତ୍ରୀ କହିଲେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସବୁକିଛି ହେଉଛି।